Hello friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଶନିବାର, ସମୟ ଆସିକି 11:30 ହେଲାଣି। ତ ପିଥି ପାତିଆ ଦେଖିପାରୁଥିବେ ହାତରେ। ତ ରୋଷେଇ ବି ସରିଗଲାଣି, ଖାଲି ଡାଲିଟାକୁ ଫୁଟେଇବି। ଡାଲି ଏଠି ଆଜି ଖାଲି ବାସ୍ ଆମର ଡାଲି, ଡାଲିରେ ଅମୃତଭଣ୍ଡା ଟିକେ ଆଉ ଟିକେ ବାଇଗଣ ଟିକେ, tomato ଟିକେ ଦେଇକି ବାସ୍ ସେତିକି ଆଜି ଡାଲି ବନେଇଛି। ଆଉ ପୁଅ ଝିଅ ଦୁଇ ଜଣ ଯାକ ବି ଗାଧି ସାରିଲେଣି ଆଜି, ତ ତାଙ୍କମାନଙ୍କୁ ଖୁଆଇ ନେବି, କାହିଁକିନା ପେଟ ଗରମ ହେଇଯିବ। ଆଉ ଯଦି ପୁଅ tuition ଯିବାର ଥିବ ତ ଯିବ, ନହେଲେ ଆମେ ଯିବୁ dress କିଣି। କହିଛନ୍ତି ତା ବାପା ବି ଯିବା ପାଇଁ, କହିଲେ ଯଦି tuition ପୁଅ ନ ଯିବ ତାହେଲେ ଯିବ, ନେଇକି ପଳେଇ ଆସିବ। ତ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି, ଗଲେ ନିଶ୍ଚିତ ଆପଣମାନଙ୍କ ସହିତ share କରିବି। ଡାଲି ହେଇଗଲା।
Sir ସେଠି ଗଲେ ତାଙ୍କୁ ସେଠି ଗଲେ ମାନେ ଆମ tuition କରେ sir କହିଲେ ତାକୁ ଆଜବେଷ୍ଟର ଘରଟା ଆଉ ଟିକେ
ଆମ ଘରଟା
ସେଟା ଥଣ୍ଡା ଲାଗୁଛି। କାଲିଠୁ ଗଲା, କାଲିଠୁ।
Sir ଆମର ଯୋଉ ପୁରା ହଁ, ଏଇଟା କିଛି ନାହିଁ।
ଏଇଟା
Ma'am କ'ଣ କହିବେ?
ଇଏ ଖାଲି କହୁଛି ma'am କହିଛନ୍ତି, ଏଇଟା ତାଙ୍କ ଗାଲ ଉଠି ଯାଉଛି, ଗାଲ ଉଠି ଯାଉଛି।
ଜାମ
କାଉଡ ହବ କିରା।
ହେଇଛି। ହେଇଛି। ତ friends, ପିଲାମାନଙ୍କୁ ଟ୍ୟୁସନରେ ଛାଡ଼ିକି ପଳେଇ ଆସିଲି ଆଉ ଏବେ ଯାଉଛି ଘର ସବୁ ଝାଡ଼ୁ କରିବି। ଆଉ ଦେଖନ୍ତୁ, ଭିତରେ ସବୁ ଚଉକିରେ କପଡ଼ା ସବୁ ତୋଳିକି ନେଇକି ରଖିଛି, ତ ତାକୁ fold କରିବି, ଘର ଝାଡ଼ୁ କରିବି। ବାସନ clean ସରିଛି। ତ ଆଜି ଆମେ ଯେଉଁ shopping mall ଯାଇଥିଲୁ, ପିଲାମାନଙ୍କ ପାଇଁ କ'ଣ ମୁଁ ନେଇକି ଆସିଛି, ତ ଚାଲନ୍ତୁ ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେବି, ତାପରେ କାମ start କରିବି। ଆଗ ବାଟ ଦେଇଦିଏ ଭିତରୁ। ବାଟ ଦେଇଦେଲି ଭିତର ପଟୁ। ତ ଚାଲନ୍ତୁ ମୁଁ କ'ଣ କ'ଣ ପିଲାମାନେ। ତ ଏଇଟା ମୋ ପୁଅର, ସେ kurta ପାଜାମା ଲଗେଇଥିଲା, kurta ପାଜାମା, kurta ପାଜାମା। ତ ଏଇଟା ତାର ଉପରଟା, ଆଉ ଉପରର ଯେଉଁ kurta ଯେଉଁଟା ସେଇଟା। ଆଉ ଏଇଟା ତାର jacket ଏଇଟା ତାର। ଆଉ ପ୍ୟାଣ୍ଟଟା ବି ତାର ଏମିତି same ପୁରା। ଆଉ ଝିଅ ପାଇଁ daily ୱେୟାରର ଖାଲି palazzo ଦୁଇଟା ଆଉ sporting ଖାଲି T shirt ଦୁଇଟା, ସେତିକି। ଖାଲି colour change. ଏଇଟା ଗୋଟେ ପ୍ଲାଜୋଟେ, ପୁରା chiffon ନାହିଁ କି ପୁରା cotton ନାହିଁ, palazzo. ଆଉ ଏଇଟା ଗୋଟେ daily wear, ଖାଲି tuition daily daily ଯାଉଛନ୍ତି, ଘରେ ବି daily ପିନ୍ଧିବା ପାଇଁ। ଆଉ ଗୋଟେ ଯେଉଁ ହାଫ୍ର ଯେଉଁ T shirt, ହାଫ୍ର ବି ଯେଉଁ କଟ୍ର ଆସୁଛି, cut T shirt ଗୁଡ଼ାକ, ସେଇଥିରୁ ଏଇଟା ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ, ବାସ୍ ସେତିକି। ଆଉ ହବିଙ୍କ ପାଇଁ pant ଦୁଇଟା, half pant ଦୁଇଟା, ତ daily ସେ ପିନ୍ଧିବା ପାଇଁ ବି। ତ ମୁଁ T shirt ଦୁଇଟା, ସେତିକି। ଖାଲି colour change. ଏଇଟା ଗୋଟେ ପ୍ଲାଜୋଟେ, ପୁରା chiffon ନାହିଁ କି ପୁରା cotton ନାହିଁ, palazzo.
ଆଉ ଏଇଟା ଗୋଟେ daily wire, ଖାଲି tuition daily daily ଯାଉଛନ୍ତି, ଘରେ ବି daily ପିନ୍ଧିବା ପାଇଁ। ଆଉ ଗୋଟେ ଯେଉଁ ହାଫ୍ର ଯେଉଁ T shirt, ହାଫ୍ର ଯେଉଁ କଟ୍ର ଆସୁଛି, cut T shirt ଗୁଡ଼ାକ, ସେଇଥିରୁ ଏଇଟା ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ, ବାସ୍ ସେତିକି। ଆଉ ହବିଙ୍କ ପାଇଁ pant ଦୁଇଟା, half pant ଦୁଇଟା, ତ daily ସେ ପିନ୍ଧିବା ପାଇଁ ବି, ତ ମୁଁ ବି ତାଙ୍କ ପାଇଁ ଏମିତି ଆଣେ। ତ ଏଇଟା ଗୋଟେ, ଏଇଟା କେତେ ହବିଙ୍କର shopping ମଲ୍ରୁ ଟିକେ rate କମ୍, 399। ଝିଅର ବି ସେମିତି ବହୁତ କମ୍ କମ୍ ରେଟ୍ରେ daily ୱେୟାର୍ର। ଆମେ ଏତେ hi fi ନୁହେଁ ଏତେ ଏତେ ରେଞ୍ଜରେ ପିନ୍ଧିବା ପାଇଁ। ଆଉ ଏଇଟା ଗୋଟେ, ଏଇଟା ବି ସେଇ 349, ଏଇଟା 399 ଦୁଇଟା। ଆଉ ଝିଅର ବି ଏଗୁଡ଼ାକ, ଏଇଟା ତାର 200, ମାନେ 199, 200, 199। ଏଇଟା ବି ସେଇ 199, ଦୁଇଟାକ ଏକା। ଆଉ pant ବି ତାର ଏଟା ବି ସେଇ 199 pant, ଆରଟା ବି 199। କିନ୍ତୁ ମୋ ପୁଅର ଟିକେ heavy ଅଛି। ମୋ ପୁଅର ଏଇଟା ପଡ଼ିଲା, ତାର sticker ଫିକର କୁଆଡ଼େ ସେ କାଟିଦେଇ କାଟିକିନି ଫିଙ୍ଗି ସାରିଲାଣି ତାର। ହଁ, ତାର ନାହିଁ ନା, ତାର ଏଇଟା କେତେ 900 କେତେ ଟଙ୍କା। ତ discount କେତେ 20% କରିକି କେତେ ଏମିତି ତାର ପଡ଼ିଗଲା ଏଇଟା 900 କେତେ ଟଙ୍କା ପଡ଼ିଗଲା, 700 କେତେ ଟଙ୍କା ପଡ଼ିଗଲା, 700 କେତେ ଟଙ୍କା ଏମିତି ପଡ଼ିଗଲା, ବେଶୀ ନାହିଁ, 730 କି 39 ଟଙ୍କା ଏମିତି କେତେ ଟଙ୍କା ଭିତରେ ପଡ଼ିଗଲା, ବେଶୀ ନାହିଁ। ତ ତାର ଏଇଟା ପଡ଼ିଗଲା। ଆଉ ଏତିକି ଯାହା daily wire. ଆଉ କିନ୍ତୁ ମୋ ପୁଅ daily wire ଆଣିନି, କିନ୍ତୁ ଏଇଟା ତାର ସେ ଖାଲି ଜିଦ୍ଦି କଲା kurta ପାଜାମା, kurta ପାଜାମା, ତ ସେଇଥିପାଇଁ ତା ପାଇଁ ଏଇଟା। ତ ଚାଲନ୍ତୁ, କ'ଣ କ'ଣ ଆଣିଥିଲି ଏତିକି ବାସ୍ ଜିନିଷ। ଆଉ ପିଲାମାନଙ୍କର copy ସରିଯାଇଥିଲା, copy କିଛି ଆଣିକି ସେଠୁ ପଳେଇ ଆସିଲୁ, ଆଉ କିଛି ଆଣିନୁ। ତ ଚାଲନ୍ତୁ କରିଦେବା। କପଡ଼ା ତ ବହୁତ ଗୁଡ଼ାଏ fold କରିବାର ଥିଲା, ତ ବହୁତ time ଲାଗିଗଲା। ଘର ବି ଝାଡ଼ୁ, ତ ସବୁ ଜିନିଷପତ୍ର neat and clean ଘର କରିକି ଏବେ ଯିବା ପିଲାମାନଙ୍କୁ ଆଣିବା, time ହେଇସାରିଲାଣି। ତ ମୁଁ ଯାଏ ପିଲାମାନଙ୍କୁ ଟ୍ୟୁସନ୍ରୁ ଆଣେ ଭାରି, ଆସିଲା ପରେ ମୁଁ ଇଭିନିଂରେ ଦେଖି କ'ଣ ହେଉଛି, video ଯଦି ହେବ ବନେଇବି, ନହେଲେ ଭିଡ଼ିଓକୁ ଏଇଠି and କରିବି। ତ ମୁଁ ଆଗ ପିଲାମାନଙ୍କୁ ନେଇକି ଆସେ, ତ ଚାଲନ୍ତୁ।
ତ ଏଠି ରାତି 8:30 ହେଇଯାଇଥିଲା। ତ ମୁଁ ଏଠି ଆଳୁ ବସିକି କାଟୁଥିଲି ଆଉ ଅଦା ରସୁଣ ଟିକେ ଛଡ଼ଉଥିଲି। ତ ରାତିର ରୋଷେଇ ମୁଁ start କରିଦେଲିଣି। ରାତିର ରୋଷେଇ ବୋଲେ ସେଇ ରୁଟି, ଆଳୁ ଆଉ soybean ତରକାରୀ କରିବି, ସେତିକି ବାସ୍, ଆଉ କିଛି ନାହିଁ। ତ ଏଠି ପୁଅକୁ ଏଇନୁ ପାଠ ପଢ଼ାଉଥିଲି, ତ ତାର କାମ ସରିଲା ପୁଅର, ତ ଯାଉଛି ଏବେ ରୋଷେଇ start କରିବି। ଆଉ ଏବେ ଏଠି ମୁଁ ତ grinder ଟିକେ ଖରାପ ହେଇଯାଇଛି ଆମର, ସେଇଥିପାଇଁ ମୁଁ ଏବେ ଶିଳରେ ହିଁ ଯାହା ଯେତେବେଳେ ବି ରୋଷେଇ କରୁଛି, ତ ସାଙ୍ଗେ ସାଙ୍ଗେ ସେଇ paste ବନାଉଛି। ସୋରିଷ ମସଲା ହେଉ ବା ଅଦା ରସୁଣ paste, ତ ସାଙ୍ଗେ ସାଙ୍ଗେ ଅଳ୍ପ ଟିକେ ବନେଇ ନେଉଛି, ରୋଷେଇ କରୁଛି। ଦେଖାଯାଉ grinder କେବେ ରହିବେ, ସେ husband ରହିବେ, ସେଇଦିନ ଯାଇକିନି ଠିକ୍ ହେବ। ତ ସେଦିନ ପର୍ଯ୍ୟନ୍ତ ଏମିତି ହିଁ ଟିକେ ଟିକେ କରିନେବା। ଅଳ୍ପ ମଣିଷ ଆମର, ତ ଅଳ୍ପ ରୋଷେଇ, ତ କମ୍ ଟିକେ, ତ କିଛି ନାହିଁ, କରିନେବା ସବୁ ଏମିତି। ତ ରାତି ରୋଷେଇ ଚାଲନ୍ତୁ start କରିନେବା। ଏମିତି ଦିନବେଳା କେଉଁଦିନ ତାଙ୍କର ଗାଡ଼ି ଯଦି load ନହେଲା ତ ସେ ରହିବେ, କି ରାତିକି ଯଦି load ନହେଲା ତ ଘରକୁ ଆସିବେ, ନହେଲେ ଏମିତି ହିଁ ତାଙ୍କର ନାହିଁ। ଛୁଟି ଯଦି ବା ଆଣନ୍ତି ମାସେ 2 ମାସ ହେଉ ବା 3-4 ମାସ, ସେ ତ ଏମିତି ବିଶେଷ କରି ଛୁଟି ଆଣନ୍ତିନି। ଯଦି ଆଣିବେ ତ ତାହେଲେ ଯେଉଁ 2-4 ଦିନ ରହନ୍ତି, ବେଶୀ କିଛିରେ 5-6 ଦିନ ଖଣ୍ଡେ ତ ରୁହନ୍ତି, ନହେଲେ ସେ ଏମିତି ଘରେ ରୁହନ୍ତିନି। କେଉଁଦିନ urgent କାମ ହେଲା ତ ରୁହନ୍ତି, ନହେଲେ ନାହିଁ। ତ ସବୁଦିନ ଆମେ ଏମିତି ମା ପିଲା କଥା ହେଉଛି ଆପଣମାନଙ୍କ ସହିତ। ତ ଏଠି ଦେଖନ୍ତୁ, ମୁଁ କଡ଼େଇରେ ଆଳୁ ଆଉ ଫୁଲକୋବି ଅଳ୍ପ ଟିକେ ଥିଲା, ତ ସେଥିରେ ମୁଁ add କରିନେଇଛି। ବାସ୍ ସେତିକି, ଆଉ କିଛି ନାହିଁ। ଆଉ soybean ଦେଖନ୍ତୁ ପାଣିରେ ବତୁରେଇ ଦେଇଛି, ତାକୁ ବି ଭାଜି ନେବି। ମୋ ପିଲାମାନଙ୍କୁ soybean ତରକାରୀ ବହୁତ ପସନ୍ଦ। ତ ଏ ମାସ ସାରା ତ ଆଇଁଷ ନାହିଁ, ପିଲାମାନେ chicken ବୋଲି ସେ ବି କହୁଛନ୍ତି କେତେ ଦିନୁ ଆମେ ଖାଇନୁ। ତ ମୁଁ କହିଲି କି ରୁହ ଆଉ କେତେ ଦିନ, Rakhi Purnima ପରେ ଆମେ ଯାଇ ଖାଇବା। ତ ସେ count କରୁଛନ୍ତି ଯେ Rakhi Purnima କେବେ କ'ଣ chicken ସେ ଖାଇବେ। ଛୋଟ ପିଲାମାନେ ଯାହାହେଲେ ବି ମାସେ ହେଲାଣି ସେ ଖାଇନାହାନ୍ତି, ମାସେ ଆଉ 8 ଦିନ, ତ ସେଇଥିପାଇଁ ସେ ପୁରା ବାୟା ଫିଟି ସାରିଲେଣି। ତ ଏଠି ଦେଖନ୍ତୁ, ମୁଁ ସୋୟାବିନ୍କି ସେଥିରେ add କରିନେଉଛି, ଭାଜି ନେବି ସବୁ ଏକାଠି mix କରିକି। ଆଉ ବାସ୍ ଏତିକି ଆଜି ରାତିର ରୋଷେଇ, soybean, ଆଳୁ ଆଉ ଫୁଲକୋବି ରୁଟି, ଆଉ କିଛି ନାହିଁ। ଆଉ ରାତିରେ ବି ତ ସେଇ simple ସେ ଖାଦ୍ୟ ସମସ୍ତଙ୍କର। ଶ୍ରାବଣ ମାସ, ଆଉ କ'ଣ କରିବା। Soybean ଆଳୁ ଭାଜି ହେଇସାରିଲାଣି, ତ ମୁଁ ତାକୁ ବାହାର କରିନେଉଛି। ଫୁଲକୋବି ଟିକେ ହେଇନଥିଲା, ତ ଆଉ ଟିକେ ସେଥିରେ ତେଲ ଦେଇକି ମୁଁ ଫୁଲକୋବିକି ଭଲସେ ଭାଜି ନେଉଛି। ଆଉ ତାପରେ ମସଲା, simple ସେ ମସଲା ବି, ପିଆଜ tomato ଦେଖନ୍ତୁ କାଟିକି ରଖିଛି, ଆଉ ଅଦା ରସୁଣ paste ଅଳ୍ପ ଟିକେ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଗରମ ମସଲା ଟିକେ। ତ ଦେଖନ୍ତୁ, ମୁଁ ସେଥିରେ ଗୋଟା ମସଲା ବି add କରିକି ବାହାର କରୁଥିଲି, ଲବଙ୍ଗ, Gujarati ଆଉ ଡାଲଚିନି, ତେଜପତ୍ର ଟିକେ। ଆଉ ଯେମିତିକି ସମସ୍ତେ ଧନିଆ powder, ଜିରା powder, ସେ ଯେକୌଣସି powder ପକାନ୍ତି, କିନ୍ତୁ ଯଦି ଗୋଟା ମସଲା ଥିବ ତ ମୁଁ ଅନ୍ୟ କୌଣସି ମସଲା use କରେନି। ଅତି ବେଶୀରେ ଗରମ ମସଲା ଟିକେ, ନହେଲେ ନା ରୁଚି powder, ନା meat powder, ନା chicken powder, ଯାହା ବି ହେଉନା କାହିଁକି, ଯେକୌଣସି chicken mutton ହେଲେ ବି ମୁଁ କେବେ କେମିତି ଯଦି meat ମସଲା ହେଉ ବା chicken ମସଲା ଚିକେନରେ add କରିବି, ନହେଲେ ମୁଁ ସେମିତି ହିଁ ଖାଲି ବନାଏ ଗୋଟା ମସଲା ଦେଇକି, ମୁଁ ଆଉ କିଛି ବି add କରେନି। ତ ସେତିକିରେ ବି hobby କୁହନ୍ତି କି ନାଇଁ ବହୁତ ବଢ଼ିଆ। ଆଉ କିଏ କହୁ ନ କହୁ, ମୋ hobby ଯଦି ଭଲ କହିବେ ତ ଭଲ, ତ ମୁଁ ଆଉ ସେତିକି ହିଁ add କରେ। ପିଲାମାନେ ବି ମୋର ବହୁତ ପସନ୍ଦ କରନ୍ତି। ତ ଦେଖନ୍ତୁ, ମୁଁ ମସଲା ଅଳ୍ପ ଟିକେ ଦେଖନ୍ତୁ, ସେଥିରେ ମୁଁ ଲାଷ୍ଟରେ ଗରମ ମସଲା powder ଟିକେ add କଲି। ମୁଁ add କରେନି, କିନ୍ତୁ ଯଦି ଆଣିଥିବି ଭାରି ତ ପ୍ୟାକେଟ୍ଟା ପକେଇ ନିଏ। ମୁଁ ତ ଆଣେନି, ଏଇ ଗରମ ମସଲା ପାଉଡ଼ରଟା hobby ଆଣନ୍ତି। ଯେଉଁଦିନ ଟିକେ ଧର କ'ଣ ଟିକେ chicken କି mutton ହୁଏ ତ ଗରମ ମସଲା ପାଉଡ଼ରଟା, ନହେଲେ ମୁଁ meat ମସଲା ହେଉ ବା chicken ମସଲା ହେଉ କେବେ ବି use କରେନି। ରୁଚି ମସଲା, କୌଣସି ମସଲା use କରେନି। ତ ଦେଖନ୍ତୁ, ତାପରେ ମୁଁ ଅଟା ଚକଟି ନେଲି, ତାପରେ ରୁଟି ବନେଇ ନେବି। ତ ଆଜି ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବିନି, ଏଇଠି ହିଁ ଭିଡ଼ିଓଟିକୁ and କରିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କରିକି ଜଣେଇବେ। ତ ଭଲ ଲାଗିଲେ like, share and comment କରିବେ ଆଉ subscribe କରିବେ ଆଉ bail ଆଇକନ୍କୁ ଦବାଇବେ, ଯାହାକି ସବୁ ଭିଡ଼ିଓର notification ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାବଧାନ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ପୁଣି ଦେଖାହେବା next ବ୍ଲଗ୍ରେ। ତ ରହିଲି, ଜୟ Jagannath, ନମସ୍କାର।